ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ତ ଆଜି ହଉଛେ ବାହୁଡ଼ା ଯାତ୍ରା। ପହଲା କରି ହେଲା ଆଜି ବାହୁଡ଼ା ଯାତ୍ରା। ଆଉ ଖାସ୍ କରି ଆଜି ହଉଛେ ମୋର୍ ଜନ୍ମଦିନ, ଯେନ୍ଟାକି 5 ତାରିଖ, 5 ଜୁଲାଇ। ତ ଆଜି ମୁଇଁ ବହୁତ ଖୁସ୍ ଅଛେଁ। ବହୁତ ସାରା ଲୋକ୍ ମତେ ଇହାଛନୁ ତକ୍ ବି ତାମାନେ ୱିଶ୍ କରି ସାରିଲେନ, ସେମାନଙ୍କୁ ବି ସ୍ପେଶାଲ୍ thanks. ଆର୍ ଯେତେ ବି ଆଗକେ ୱିଶ୍ କରବାର୍ ଲାଗି ଯାଉଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାଏଁଯେ କି ତାମାନେ ମୋର୍ ଲାଗି ହେତେ କିମତି ଟାଇମ୍ ଦେଇକରି ସେମାନେ ୱିଶ୍ କରୁଛନ୍, ତ ମୁଇଁ ତାଙ୍କର୍ ଲାଗି ଭଗବାନ ଠାନେ ମଙ୍ଗଳ କାମନା କରୁଛେଁ। ଆଉ ଆଜି ମୁଇଁ ବାହାରି ଯିମି ଗୁଟେ ନିକେ, ବ୍ଲଗ୍କେ ଦେଖିଲେ ଜାନିପାରବ। ଆଉ ଖାସ୍ କରି ମୁଇଁ ଏଇଟା ଏବେ ଗାଧି ଆସିଛେଁ। ଆମର୍ ଗାଁର ବନ୍ଧ ଦେଖ କେନ୍ତା ଅଛେ, ଆଉ ମାନେ ପାହାଡ଼ ପର୍ବତରେ ଭରପୁର ରହିଛେ। ଆଉ ଆମର୍ ଇନର୍ ନେଚର୍ ଦେଖ ଇହାଚୁନୁଟା ତ ବହୁତ ଭଲ୍ ଲାଗୁଛେ ଭାଇ। ଆଉ ସକାଳ ସକାଳ ଭାବଲି ଟିକେ ବାହାରି ଆସେ। ଆଉ ଗୋଟେ କଥା ଜାନବାର୍ ଲାଗି ସମସ୍ତେ ଚାହିଁବ, ମୋତେ ପହଲା ୱିଶ୍ ମୋର୍ ସୁନା ବେବି ଆରାଧ୍ୟା ଆଉ ତ ମୋର୍ ଭାଉଜ ପ୍ରିୟଙ୍କା, ସେମାନେ ମୋତେ ୱିଶ୍ କରିଛନ୍। ତାର୍ ପରେ ପରେ ବାବା ଭାଇ, କାହ୍ନା ଭାଇ, ଏନ୍ତା ଏନ୍ତା କରି ବହୁତ ସାରା ଲୋକ୍ ୱିଶ୍ କରିଛନ୍। Special thanks, special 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 thanks all of you. ତ ଚାଲ, ବ୍ଲଗ୍କେ ମୁଇଁ ଆଗକେ ବଢ଼ଉଛେଁ। ତ ଦେଖିପାରୁଥିବ, ଏଇଟା ମୋର୍ କାକାଟି ଲାଗ୍ବା। ଆଉ ଆକ୍ଚୁଆଲି ମୁଇଁ ଗାଧି ନିନ ବେଲେ ନଡ଼ିଆଟା ତାପନେ ଉଚଲାଲା, କାଏଁ କି ଗାଧି ସାରିଲା ପରେ ନଡ଼ିଆ ନି ଉଚଲ। ତ ଦେଖିପାରୁଥିବ, ଆରୁ ମୋର୍ କକା କିଛି କିଛି କହେବା ପରେ ଦେଖାବୁ ଟିକେ।
କାଣା କହିବି?
ଆଜ୍ କେତେଟା ନଡ଼ିଆ ଉଚଲାନ ପିଲା?
ଆଜକେ ଛଅଟା ଉଚଲାନି ନବୁ।
ଛଅଟା ଉଚଲାଲାନ ପରେ ଛଅଟା ନଡ଼ିଆ ବେଲେ ଏଇଟା ଦୋକାନ ପାଖେ ଅଛେ କି ନି? ଏ ଦୋକାନର ମତଲବ ସାମ୍ନାରେ ବଇସ୍ ଥିଲା ବେଲେ ତାକର ଘର ଏଇଟା ଆମର ସବୁ ଜୁଟିଛେ ବେଲେ ଏଇଟା ତାମାନେ ଛଅ ସାତଟା ନଡ଼ିଆ ଉଚଲାଲାନ। ଆଜ୍ ତାର ପୁଣ୍ୟ ଦିନ, ଭଗବାନ ତାହାକେ ମଙ୍ଗଳ କରୁନ୍ ଆଉ ଖୁସିରେ ରଖିଥଉନ୍।
A few moments later.
ତ ଫାଇନାଲି ମୁଇଁ ରେଡ଼ି ହେଇଗଲି ନ ଦେଖ। ଆଉ କାହ୍ନା ଭାଇ ସାଙ୍ଗେ ଆମେ ଏଇଟା ବାହାରି ଗନୁ। ଆମର ଗାଁର ପହଲା ଗୋଟେ ମନ୍ଦିର ଅଛେ, ସେନକେ ଯିମୁ ଆର୍ ପଛେ ଆମେ ଆଗକେ ଯିମୁ। ମତଲବ ପହଲା ତ ନିଜର ଗାଁରେ ଅଛେ ଗୋଟେ ମନ୍ଦିରକେ ପହଲା ଦର୍ଶନ କରସୁଁ ଆର୍ ତାପରେ ଆଗକେ ବଢ଼ମୁ ଆମେ। ଦେଖିପାରୁଥିବ ଆମର ଗାଁର ହନୁମାନ ମନ୍ଦିର, ଯେନ୍ଟାକି ଆମର ରାମଜୀ ଛକରେ ଅଛେ। ଦେଖିପାରୁଥିବ, ସାଡ଼େ ଯାଏସନ୍ ଚୂଡ଼ାପାଲି, ସାଡ଼େ ଯାଏସନ୍ କଖାଲ କଙ୍କରା, ଆଉ ସାଡ଼େ ଯାଏସନ୍ ଗର୍ଜନ ମାୟାବରହା। ଏନ୍ତା କରି ତିନ୍ ଛକ ଅଛେ ଆମର୍ ଗାଁରେ। ଆଉ ଏଇଟା ସେ ମନ୍ଦିର, ଆଉ ଇନ ଆମେ ପୂଜା କର୍ମୁ ପହେଲା, ତାପରେ ଆଗକେ ବାହାରମୁ। ବ୍ଲଗ୍ରେ ବନେ ରହ, ବହୁତ ସାରା ଜିନିଷ ଦେଖାମୁ। ତା ପୂଜାରୀ ଆଜ୍ଞା ବି ପଲେଇ ଆସିଲେନ, ଆଉ ମତଲବ ପୂଜା ପୂଜି କରବେ, ଆଉ ତାପରେ ଆଗକେ ବଢ଼ମା ଆମେ ବ୍ଲଗ୍ରେ। ଜୟ ଜୟ ବଜରଙ୍ଗବାଲି ପ୍ରଭୁ ହନୁମାନ ବୀର ଭଗବାନ, ସବୁବେଲେ ସାହା ହ, ସବୁବେଲେ ଛତର ଘୁଡ଼େଇ ରଖିଥ। ହଁ। ତ ଫାଇନାଲି ଆମେ ବାହାରି ଯାଉଛୁଁ ଆମର ମାନେ ମନ୍ଦିରକେ, ଆଉ ସେନୁ ଆମେ ପୂଜାପୂଜି କର୍ମୁ। ତ କାହ୍ନା ଭାଇ ସାଙ୍ଗେ ମୁଇଁ ଯାଉଛେଁ, ଆଉ ଚାଲ ଆମେ ବାହାରମୁ। ପହେଲା ତ ମୋର୍ ମାମାକେ ଦେଖିକିରି ଦେଖ। ହେଲା, ଦେଖେଇ ଦେ ଟିକେ।
କେନକେ ଯାଉଛି ଯେ ବୁଆ ଜୁହାର।
ମାମା ଆଉ ଦୁହି ମାର ଆଶୀର୍ବାଦ ନେଇକରି ପଲେଇ ଯାଏସୁଁ ଆମେ ଦଲଦଲିର ମନ୍ଦିର ନିକେ। ଆଉ ଚାଲ ଦେଖାମି ତମକୁ କେନ୍ତା ହେଇଛେ ସେ ମନ୍ଦିରଟା।
It's not a game, it's a rage thing.
ପଲେଇ ଯାଉଛୁ, ଚାଲ। ତ ଦେଖିପାରୁଥିବ, ଆଜି ଶନିବାର ହେଇଛେ ବେଲେ ଆମର ସୁନାମୁଦିର ଗୋଟେ ବଜାର ଚାଲିଛେ। ଆଉ ବଜାରଟା ରହିଲାନ ସେଆଡ଼େ ଭାଇ, ଆଉ ଆମେ ତ ଇଆଡ଼େ ଯିମୁ, କାହିଁକି ଆମକୁ ଦଲଦଲି ଯିବାର ପଡ଼୍ସି। ତ ବଜାର ଟିକେ ନି ମାନେ ଦେଖେଇ ପାରନୁ। ତ ଦେଖିପାରୁଥିବ, ଏଇ ଛକଟା ହେଲା ତମିଆ ଛକ। ଆଉ ଇନୁ ଜଷ୍ଟ ଟିକେ ଆଗକେ ଗଲେ ପଡ଼୍ସି ଆମର ଦଲଦଲି ଛକ। ଆଉ ଇନୁ ଆମେ ଲେଫ୍ଟ ନେମା, ବ୍ରେକ୍ କର। ତ ଦେଖିପାରୁଥିବ, ଆଗକେ ଯାଏସନ୍ ଘସେନ୍, ଆଉ ଇଆଡ଼େ ଗଲେ ଏଇଟା ଆମର ଦଲଦଲି ଆସି। ତ ଏଇଟା ବି ଭଲ ରୋଡ଼ ରାସ୍ତା ବନିଛେ ଭାଇ, ଦେଖିପାରୁଥିବ। ତ ଚାଲ, ବ୍ଲଗ୍କେ ମୁଇଁ କଣ୍ଟିନ୍ୟୁ କରୁଛେଁ। ହଁ, ତ ଦେଖିପାରୁଥିବ, ଏଇଟା ହଉଛେ ସେ ଗାଁଟା ହଉଛେ ଆମର। ଆଉ ମାନେ କେନ୍ତା ଘର ଦ୍ୱାର ମାନେ ଅଛେ ଦେଖ। ବହୁତ ଭଲ ଲାଗ୍ସି, ବହୁତ ବଡ଼ ଲାଗ୍ସି ଗାଁ, ଆଉ ମସ୍ତ ଅଛି ଗାଁ ବି, ଏନ୍ତା କିଛି ଏଇଟା ନେନ। ତ ଏନ୍ତା କିଛି ଦୃଶ୍ୟ ଅଛେ ଦେଖ। ଇନ କାଟସନ୍ କାଁ? ତ ଦେଖିପାରୁଥିବ, ଇନ ଲେଫ୍ଟ ସାଇଡ୍ କାଟବାର ପଡ଼ବା। ଏନ୍ତା ଶିବ ମନ୍ଦିରକୁ ରାସ୍ତା ବୋଲି ଲେଖା ହେଇଛେ। ଆଉ ଏନ୍ତା ଯିବ। ଆଉ ଫାଇନାଲି ଆମର ଡେଷ୍ଟିନେସନ୍କେ ପଲେଇ ଆଇଲୁନ, ମନ୍ଦିରକେ ଦେଖିପାରୁଥିବ। ତ ଦେଖ, ଶିବ ମନ୍ଦିର କେନ୍ତା ମସ୍ତ ଲାଗୁଛି। ଆଉ ମାନେ ଏଇଟା ବନାବନି ଚାଲିଛି। ତ ଆଗକେ ଚାଲ। ମାନେ ବହୁତ ଖୁସି ଲାଗ୍ସି ଭାଇ, ଏନ୍ତା କିଛି ମନ୍ଦିର ନିକେ ଆସବ। ଏନ୍ତା ଗୋଟେ ମନ୍ଦିର ଅଛି ଦେଖ। ଆଉ ଏଇଟା ହଉଛେ ଆମର ଶିବ ମନ୍ଦିର। ତ ଦେଖିପାରୁଥିବ, ଆମେ ଏଇଟା ଦଲଦଲିର ମନ୍ଦିରକେ ପଲେଇ ଆସିଛୁଁ। ଆଉ ଆଜି ତ ହେଲା ଶନିବାର ଦିନ, ଏନ୍ତା ଦିନ ମାନଙ୍କୁ ବେଶୀ ଭିଡ଼ ନେଇ ଥନ୍। ଆଉ ଭିତରେ ବୋଧେ ପୂଜାପୂଜି ଚାଲିଛେ, ତ ଆମେ ଭିତରକେ ଯିମା, ଚାଲ। ଜୟ ଶିବ।
ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
ହର ହର ମହାଦେବ। ତ ଆମେ ଏଇଟା ଦଲଦଲି ମନ୍ଦିର ନ ଅଛୁଁ, ଆଉ ବହୁତ ସୁନ୍ଦର ଲାଗୁଛେ, ବହୁତ ବଡ଼ କରି ବନିଛେ ମନ୍ଦିର। ମାନେ ଥରେ ହେଲେ ଦେଖି ଆସୁନ୍ ଆମର ଇ ଶିବ ମନ୍ଦିରକେ, ଆମର ଲିଙ୍ଗ ଫୁଟା ମନ୍ଦିର ଏ। ଆଉ ମାନେ ଇନ ଯେନ୍ ଅଛନ୍ ବି ମା ଯେନ୍ ଅଛନ୍ ବହୁତ ବଢ଼ିଆ ସମସ୍ତେ। ଇନର୍ ମାନେ ପଣ୍ଡିତ ମାନେ ଯେତେ ବି ଅଛନ୍, ଆମର ପୂଜା ବିଧି ଯେତେ କରସନ୍, ସବୁ ଭଲ୍ କରି କରସନ୍। ଆଉ ମାନେ ବହୁତ ବଡ଼ କରି ବନା ହେଇଛେ ମନ୍ଦିରଟା, ସବୁ ମାନେ ସକ୍ସେସ୍ ହେଇଗଲାନ। ଦେଖେଇ ଦଉଛେ ମୁଇଁ ତମକୁ, ଦେଖ। ତ ଏଇଟା ମନ୍ଦିରର ଏନ୍ତା କିଛି ଦୃଶ୍ୟ ଅଛି ପାରୁଥିବ। ଏଇଟା ମନ୍ଦିରର ଗୋଟେ ରାଉଣ୍ଡ ଆମେ ମାରୁଛୁଁ। ପ୍ରଭୁ ଭଗବାନ ଶିବ ମହାପ୍ରଭୁ ଭଲ୍ କରି ରଖିଥୁନ୍ ସବକୁ ବୋଲିକିରି। ତ ଏନ୍ତା କିଛି ମନ୍ଦିର ହେଇଛେ ଆଉ ବହୁତ ବଡ଼ ଅଛେ ଭାଇ ମନ୍ଦିର। ନଡ଼ିଆ ମାନେ ଏଇଟା ସମସ୍ତେ ମନ୍ନତ ମାଗିକରି ବୋଧେ ବାନ୍ଧୁଛନ୍। ଆଉ ମାନେ ବହୁତ ବଡ଼ ଆକାରରେ ହେଇଛେ ମନ୍ଦିରଟା। ଆଉ ମୋର୍ ଜନ୍ମଦିନ ଅବସରରେ ଏଇଟା ଆସିଥିନୁ। ଭଗବାନ ମୁଇଁ ମାନେ ଦୁଆ ମାଗୁଛେଁ କି ମାନେ ଏନ୍ତା କିଛି ଥାଉ ବୋଲିକିରି।
A few moments later.
ତ ଫାଇନାଲି ଆମେ ମନ୍ଦିରନୁ ପଲେଇ ଆସିଲୁ ଭାଇ। ଆର୍ ଦେଖିପାରୁଥିବ ହେ। ତ ଦେଖିପାରୁଥିବ ଆମର୍ ନିନିକେ ଆକ୍ଚୁଆଲି 1 ମନ୍ଥ କମ୍ପ୍ଲିଟ୍ ହେଇ ସାରିଲାନ। ଆରୁ ଗୁଡ଼ିଆକେ ଧରିଛନ୍ ଆମର୍ ହିରୋଇନ୍। ଇଆଡ଼େ ଟିକେ ଦେଖ ହୋ। ନିନି, ଏ ଧନ, ଆରାଧ୍ୟା ବେଟା, ଆରାଧ୍ୟା ବେଟା, ଆରାଧ୍ୟା ବେଟା, ଓ କାନ୍ଦିଦେଲା ରେ, ଆମର୍ ନିନି କାନ୍ଦି ଦଉଛେ ରେ। ତ ଦେଖିପାରୁଥିବ କେନ୍ତା ସଜେଇଛନ୍ ଯେ, ଆଉ ମତଲବ 1 ମନ୍ଥ ଲେଖିକିରି କେନ୍ତା ମସ୍ତ ହିସାବେ ସଜା ହେଇଛେ। ତ ଦେଖିପାରୁଥିବ ଇଟା ଆମର୍ ବଳଭଦ୍ର, ଜଗନ୍ନାଥ ଆଉ ସୁଭଦ୍ରା, ତାଙ୍କର ମାନେ ଚିତ୍ର କଟା ହେଇଛେ ଫୁଲରେ, ଆଉ ଓନି ୱାନ୍ ଲେଖା ହେଇଛେ। ଯେହେତୁ ଆମର୍ ନିନିର 1 ମନ୍ଥ କମ୍ପ୍ଲିଟ୍ ହେଇଗଲାନ, ତ ବହୁତ ଖୁସି ଲାଗଲା ଭାଇ। ଦେଖୁନ୍ ଦେଖୁନ୍ ଗୋଟେ ମାସ ପୁରି ଗଲା ମୋର୍ ନିନିକେ, ଆଉ ତାର୍ ନାଁ ଦେଇଛୁଁ ଆମେ ଆରାଧ୍ୟା। କେନ୍ତା ନାଁ ଯେ କହିବ କମେଣ୍ଟ କରିକରି। ଆଉ ମାନେ ବହୁତ ଖୁସି ଲାଗଲା, ଖାସ କରି ଆଜି ମୋର୍ ଜନ୍ମଦିନ ଆଉ ବାହୁଡ଼ା ଯାତ୍ରା ବି ହେ। ଆର୍ ବାହୁଡ଼ା ଯାତ୍ରାରେ ପ୍ରଭୁ ସେ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଚିତ୍ର କାଟିକରି ଆମେ 1 ମନ୍ଥର କମ୍ପ୍ଲିଟ୍ କରେଇଛୁଁ। ବହୁତ ସୁନ୍ଦର ଲାଗୁଛେ, ବହୁତ ଭଲ ଲାଗୁଛେ। ମାନେ ଏନ୍ତା ଏକା ଭିଡ଼ିଓ ଦେଖୁଥିବ ଆଉ ବହୁତ ସାରା ପ୍ୟାର ଦଉଥିବ। ତ ଫେର୍ ଭେଟ ହେମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।